ଆଜିଠୁ ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର ଆରମ୍ଭ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଟ୍ରଫି ପାଇଁ ଲଢ଼ିବେ 10ଟି ଟିମ୍। ଆଜି ହେବ ଉଦ୍ଘାଟନୀ ସମାରୋହ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆମ୍ନା ସାମ୍ନା ହେବେ defending champion Kolkata night Riders, royal challengers Bengaluru. May 25 ତାରିଖ ଯାଏଁ ଚାଲିବ ଆଇପିଏଲ୍ ମହାସମର। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ ମୋଟ 74ଟି ମ୍ୟାଚ୍। ଚଳିତ ସଂସ୍କରଣରେ 10ଟି ଟିମ୍ ଟାଇଟଲ୍ ପାଇଁ ମୁହାଁମୁହିଁ ହେବେ। ଟି-20 କ୍ରିକେଟର ସବୁଠୁ ଦାମିକିଆ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ଖେଳିବାକୁ ସବୁ ଖେଳାଳିଙ୍କର ସ୍ୱପ୍ନ ରହିଥାଏ। ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ଚଳିତ ଆଇପିଏଲ୍ ସଂସ୍କରଣରେ ଅନେକ ଟିମ୍ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ। 10ଟି ଟିମ୍କୁ ପାଞ୍ଚଟି ଲେଖାଏଁ ଗ୍ରୁପରେ ଭାଗ କରାଯାଇଛି। ମେ 18 ତାରିଖରେ ଶେଷ ହେବ ଗ୍ରୁପ୍ ମ୍ୟାଚ୍। ଏଥର 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଖେଳାଯିବ ଦୁଇଟି ମ୍ୟାଚ୍। ନୀଳ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିବା କ୍ରିକେଟ ପ୍ରେମୀ ନିଜ ନିଜର ପସନ୍ଦର ଆଇପିଏଲ୍ ଟିମ୍କୁ ନେଇ ଲଢ଼େଇ କରିବେ। ଆଗାମୀ 2 ମାସରୁ ଅଧିକ ସମୟ ଧରି ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ମାର୍ଚ୍ଚ 23 ଅର୍ଥାତ୍ ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ ଅତି ରୋମାଞ୍ଚକର ହେବାର ଆଶା ରହିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ଖେଳିବେ ନାହିଁ। ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଷେଧ କରାଯାଇଛି। ସେହିପରି ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଆଘାତ ଯୋଗୁଁ କିଛି ମ୍ୟାଚ୍ରୁ ବାହାରେ ରହିପାରନ୍ତି। ଆଜି କୋଲକାତା ଇଡେନ୍ ଗାର୍ଡେନରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବ। ବଲିଉଡ୍ ସେଲିବ୍ରିଟିଙ୍କ ନାଚ ଓ ଗୀତରେ କମ୍ପିବ ମଇଦାନ। ଅଭିନେତ୍ରୀ ଶ୍ରଦ୍ଧା କପୁର, ଦିଶା ପଟାନି ଓ ଅଭିନେତା ବରୁଣ ଧୱନଙ୍କ ଡ୍ୟାନ୍ସରେ ମତୁଆଲା ହେବେ ଦର୍ଶକ। ସେହିପରି ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲ, ଅରିଜିତ ସିଂ, ପପ୍ ଗାୟକ କରଣ ଆହୁଜାଙ୍କ ଗୀତରେ ଝୁମିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।